ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଠି। ଆପଣ ସମସ୍ତଙ୍କୁ ଆମ ଏସ୍ ଜୋନ୍ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ମୋ ଦର୍ଶକ ବନ୍ଧୁ ଜାଣିଥିବେ, ମୁଁ ତ ବହୁତ ପୁରୁଣା ପିଲା, ବହୁତ ଆଗରୁ ଆସିଛି। କିନ୍ତୁ ସେତେବେଳେ ମୁଁ ଆସିଥିଲି ମେସିନ୍ ବିଷୟରେ କହିବା ପାଇଁ, କିନ୍ତୁ ଆଜି ମୁଁ ନୂଆ କିଛି ଅଲଗା କିଛି କହିବା ପାଇଁ ଆସିଛି। ଆପଣ ତ ପଛପଟୁ ଦେଖି ଜାଣିପାରୁଥିବେ, ମୁଁ ଆଜି ଆମ ପ୍ଲଟ୍ ବିଷୟରେ କିଛି ନୂଆ କିଛି କହିବା ପାଇଁ ଆସିଛି। ଭୁବନେଶ୍ୱରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଡ଼ାରେ ରହୁଛନ୍ତି, ନିଜ ଫ୍ୟାମିଲି ସହିତ ରହୁଛନ୍ତି, କମ୍ ଇନକମ୍ରେ ଆଡ଼ଜଷ୍ଟମେଣ୍ଟ ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବହୁତ ଲୋକଙ୍କର, ସବୁ ଲୋକଙ୍କର ଏ ଗୋଟେ ଡ୍ରିମ୍ ଥାଏ ଯେ ଭୁବନେଶ୍ୱର ହଟ୍ ପ୍ଲେସ୍, ଏ ଜାଗାରେ ଗୋଟେ ନିଜର ଗୋଟେ ଘର, ନିଜର ଗୋଟେ ଜାଗା କିଣିବା, ଗୋଟେ ଘର କରିବା, ନିଜ ଫ୍ୟାମିଲି ସହିତ ରହିବା ସମସ୍ତଙ୍କର ଥାଏ। ମୋର ବି ଅଛି, ଆପଣଙ୍କର ବି ଥିବ ଦର୍ଶକ ବନ୍ଧୁ, ସମସ୍ତଙ୍କର ଥାଏ। ତ ପ୍ରୋବ୍ଲେମ୍ ହେଉଛି ଏଇଟା, କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଗାର ଦାମ ଆପଣ ଜାଣନ୍ତୁ, ଭୁବନେଶ୍ୱର ଏମିତି ଏତେ ଭଲ ଜାଗା, ଏତେ ହଟ୍ ଜାଗାରେ ତ କମ୍ରେ ମିଳିବନି। ଜାଗାରେ ଗୋଟେ ଛୋଟ ଜାଗା ପାଇଁ ବି ନା 40 ଲକ୍ଷ, 50 ଲକ୍ଷ ଏମିତି ହେଉଛି। ତ ପ୍ରୋବ୍ଲେମ୍ ହେଉଛି ଏଇଟା। ତ ଆପଣ କାହାକୁ ବିଶ୍ୱାସ କରିବେ, କେଉଁଠୁ ଜାଗା ନେବେ? କିଛି ଲୋକ ଅଛନ୍ତି ଠକାମି କରୁଛନ୍ତି, ଜାଗା ନେବାରେ ପଇସା ଖାଇଯାଉଛନ୍ତି, ହେଲେ ଜାଗା ଦେଉନାହାନ୍ତି। ଠିକ୍ ଅଛି, ଯେଉଁମାନେ ଲୋନ୍ ବି ନେଉଛନ୍ତି କିନ୍ତୁ ଫିର୍ ବି ହଇରାଣ ହେଉଛନ୍ତି। ତ ସେଇ ସବୁ ନେଇକି ଆମ ଏସ୍ ଜୋନ୍ ଫ୍ୟାମିଲିରୁ ଆପଣଙ୍କ ପାଇଁକି, ଆପଣଙ୍କର ସ୍ୱପ୍ନ ସାକାର ପାଇଁ ବହୁତ ଭଲ, ବହୁତ ଭଲ ସୁଯୋଗ ଆଣିଛୁ। ତ ସୁଯୋଗ ହେଉଛି ଏଇଟା କି ଆପଣ ଚାହିଁଲେ 10ରୁ 12 ଲକ୍ଷ ଭିତରେ ଗୋଟେ ସୁନ୍ଦର ଇନଷ୍ଟାଣ୍ଟ ଘର କରିପାରିବେ, ଇନଷ୍ଟାଣ୍ଟ ଜାଗା ପାଇକି ସୁନ୍ଦର ଘରଟେ କରିପାରିବେ। ଦେଖୁଛନ୍ତି, ତା ସହିତ ବି ଅଛି ଆମର ପଛପଟେ ଦେଖନ୍ତୁ, ଏଠି ରୋଡ଼ NH। ତ NH ପାଖରେ 10ରୁ 12 ଲକ୍ଷରେ ଆପଣ ଟିକେ ଚିନ୍ତା କରନ୍ତୁ, 10ରୁ 12 ଲକ୍ଷ ଭିତରେ NH ପାଖରେ ଏତେ ଭଲ ଜାଗାରେ ଇନଷ୍ଟାଣ୍ଟ ପୁଣି ଜାଗା ପାଇବେ, ଘର ବି ଇନଷ୍ଟାଣ୍ଟ କରିପାରିବେ। ପୁଣି ପଛପଟେ ଧଉଳି ମନ୍ଦିର ଅଛି। ଏତେ ସୁନ୍ଦର ଜାଗାରେ ଆପଣଙ୍କୁ ଏତେ କମ୍ରେ ଭୁବନେଶ୍ୱର ଟିକେ ଭାବି ଦେଖନ୍ତୁ, ମିଳିବ ଏମିତି ଜାଗା? ମୋତେ ତ କାହିଁ ଲାଗୁନି ଦର୍ଶକ ବନ୍ଧୁ। ଠିକ୍ ଅଛି, ଏଇଟା ବି ଅଲଗା କଥା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ପଛପଟେ ଦେଖନ୍ତୁ, ଆମର ଲୋକ ଅଲରେଡ଼ି ବୁକିଂ କରିସାରିଛନ୍ତି, ପାଚେରୀ କରିସାରିଲେଣି, ବୁକିଂ କରିକି ଆପଣ ଜାଗା କିଣି ସାରିଲେଣି ଅଲରେଡ଼ି। କିଛି ହିଁ ଜିନିଷ, କିଛି ହିଁ ଜାଗା ଅଛି ଯେଉଁଗୁଡ଼ାକି ଆମେ ଦେଉଛୁ ଯେଉଁ 12 ଲକ୍ଷ, 10-12 ଲକ୍ଷରେ। ଆଜ୍ଞା, ଆପଣ କି ନିଜେ କୁହନ୍ତୁ, 10-12 ଲକ୍ଷରେ କିଏ ଆଉ ଜାଗା ଛାଡ଼ିବ? ଶୁଣିଲା ମାତ୍ରେ ଆସିଯିବ। ଠିକ୍ ଅଛି, ଆଉ ସେମିତିରେ ଆପଣ କହିବେ ନା, ଏ ମିଛ କଥା, ଇଏ କହୁନି, ଖାଲି ଏମିତି ଦେଖେଇ ଦେଉଛି, କେଉଁଠି ଗୋଟେ ଛିଡ଼ା ହେଇକି ଭିଡ଼ିଓ କରିଦେଉଛି। ଆପଣ ଯଦି ଏତେ ଡାଉଟ୍ ଅଛି, ଆସନ୍ତୁ ନା ଆମ ଅଫିସକୁ, ନିଜେ ଆସି ଜାଗା ଦେଖନ୍ତୁ, ନିଜେ ଆମ ସୁନ୍ଦର ଜାଗା ଦେଖି କହିବେ ତାପରେ ମୁଁ ମିଛ କହୁଛି କି ସତ କହୁଛି। ଘରେ ବସି ଭିଡ଼ିଓ ଦେଖିଲେ ହେବ? ଆପଣ ନିଜେ ଆସନ୍ତୁ। ତ ଆଉ ଗୋଟେ କଥା କହି ରଖୁଛି, ଆମେ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲୁ, ଯେଉଁ ଯଦି କେହି ଚାହୁଁଛନ୍ତି 4-5 ଲକ୍ଷ ଟଙ୍କାରେ 4-5 ବର୍ଷ ଜାଗା ପକେଇ ରଖିବା ପାଇଁ, ତାପରେ କିଛି କରିବା ପାଇଁ ଆପଣଙ୍କର ଥାଏ ନା, କିଛି ଲୋକଙ୍କର ଇଚ୍ଛା ଥାଏ, ଏବେ ତ ହେବନି, ଆମେ କିଛି ବର୍ଷ ଯାଉ। ଠିକ୍ ଅଛି, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପାଇଁକି ଆମେ ବି ନମସ୍କାର କରୁଛୁ, ଆସୁଛୁ, ଆସନ୍ତୁ ଆପଣ। ତ ନମ୍ବର କଲ୍ କରିଦିଅନ୍ତୁ। ଆପଣ ଯେମିତି ସୁନ୍ଦରପଦା ଏରିଆ, ସେପଟେ ଏତେ ଡେଭଲପ୍ ଏରିଆରେ ମିଳିବା ବହୁତ ମୁସ୍କିଲ। ଆପଣ କଲ୍ କରିଦିଅନ୍ତୁ, ଏବେ ହିଁ ମୁଁ ଅପେକ୍ଷା କରିଛି, ଆପଣ କଲ୍ କରନ୍ତୁ। ଆପଣ ସମସ୍ତଙ୍କୁ ସ୍ୱାଗତ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଆସିବେ ତ? ଆପଣଙ୍କ ଅପେକ୍ଷାରେ ମୁଁ ରହିଲି ମିଠି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଠିକ୍ ଅଛି, ବାଏ।